କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ବ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ରାସ୍ତାରେ ଗାଡି ମୋଟରରେ ନବୁଲିବାକୁ ସେ କହିଛନ୍ତି। ଘର କିମ୍ବା ଚାଷ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ କ୍ଷତିପୂରଣ ମିଳିବ। କାଳବୈଶାଖୀ ନେଇ ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ବିଭାଗକୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଳବୈଶାଖୀ ହେବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଥିବା ଲୋକଙ୍କ ପାଖକୁ ମେସେଜ ଯାଉଛି। ଗ୍ରାମାଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। କୌଣସି ଲୋକ ମୃତାହତ ହୋଇଥିବା ରିପୋର୍ଟ ଆସିନାହିଁ।
ରାଜ୍ୟବାସୀଙ୍କୁ ନିବେଦନ କରୁଛୁ ଯେ କାଳବୈଶାଖୀ ସମୟରେ ଟିକେ ସତର୍କ ରୁହନ୍ତୁ। ରାସ୍ତାରେ ଚାଲିକରି କୌଣସି ଜାଗାକୁ ଯିବାଟା କିମ୍ବା ଗାଡ଼ି ମଟରରେ ଯିବାଟା, ମୋଟରସାଇକେଲରେ ଯିବାଟା ମଧ୍ୟ ଏଭଏଡ଼ କରାନ୍ତୁ। ଏଥିରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେବ ଘର କିମ୍ବା ଯଦି କିଛି ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବ, ପନିପରିବା କ୍ଷତିଗ୍ରସ୍ତ ହେବ, ତାର କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା ଆମ ପାଖରେ ଅଛି। ଜିଲ୍ଲାପାଳମାନଙ୍କୁ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ଯେଉଁ ଯେଉଁ ଜାଗାରେ ଏଭଳିଆ କ୍ଷତି ହେବ, ତାର ରିପୋର୍ଟ ସେମାନେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଯୋଗାଇବେ ଏବଂ ଆମେ ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଆଜିକାଲି ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠାଇ ଦେଉଛୁ।